ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ଖବରରୁ। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଏହି ପର୍ଯ୍ୟାୟରେ ପଶ୍ଚିମବଙ୍ଗର 44 ଆସନରେ ହେଉଛି ଭୋଟିଂ। ହାୱଡ଼ା, ଦକ୍ଷିଣ 24 ପ୍ରଗଣା, ହୁଗଲି, ଅଲିପୁରଦୁଆର ଏବଂ କୋଚବିହାର ଜିଲ୍ଲା ଅଞ୍ଚଳରେ ଏସବୁ ଆସନ ଆସୁଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 11ଟି, ହୁଗୁଳିର 10ଟି, ହାୱଡ଼ାର 9ଟି, କୋଚବିହାରର 9ଟି ଏବଂ ଅଲିପୁରଦୁଆର ଜିଲ୍ଲାର 5ଟି ବିଧାନସଭା ଆସନରେ ହେଉଛି ଭୋଟିଂ। ଚତୁର୍ଥ ପର୍ଯ୍ୟାୟରେ 373 ଜଣ ପ୍ରାର୍ଥୀ ଥିବାବେଳେ ପ୍ରାୟ 1କୋଟି 15 ଲକ୍ଷ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 15,940 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଭୋଟିଂ ଚାଲିବ। ଏହି ପର୍ଯ୍ୟାୟରେ ଫୋକସ୍ ସିଟ୍ ହେଉଛି ସିଙ୍ଗୁର ଏବଂ ଯାଦବପୁର। ବିଜେପି ପ୍ରାର୍ଥୀ ଲକେଟ ଚାଟାର୍ଜୀଙ୍କ ଗାଡ଼ି ଉପରେ ହୋଇଛି ଆକ୍ରମଣ। ହୁଗୁଳିରେ ହୋଇଛି ଆକ୍ରମଣ। ପ୍ରାର୍ଥୀ ନିଜ ସହଯୋଗୀଙ୍କ ସହ ଏକ ବୁଥ୍ ଅଭିମୁଖେ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଗାଡ଼ି ଉପରକୁ ପଥର ମାଡ଼ ବି ହୋଇଛି। ଏଥିରେ ଲକେଟଙ୍କ କାର ସମେତ ଅନ୍ୟ କେତେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିର କାଚ ଭାଙ୍ଗି ଯାଇଛି। କେତେକ ଗଣମାଧ୍ୟମ ଟିମ୍କୁ ମଧ୍ୟ ଆକ୍ରମଣ ହୋଇଛି। ଏହା ମଧ୍ୟରେ ରହିଛି ନ୍ୟୁଜ୍ 18ର ଟିମ୍। ନ୍ୟୁଜ୍ 18ର କାର ଉପରେ ଆକ୍ରମଣ ହୋଇଛି। ଏଥିରେ କାରର କାଚ ଭାଙ୍ଗି ଯାଇଛି। ହୁଗୁଳିରେ ଆକ୍ରମଣ କରାଯାଇଛି ବିଜେପି ପ୍ରାର୍ଥୀ ଲକେଟ ଚାଟାର୍ଜୀଙ୍କ ଗାଡ଼ି ଉପରେ। ପ୍ରାର୍ଥୀ ଯେତେବେଳେ ନିଜ ସହଯୋଗୀଙ୍କ ସହ ଏକ ବୁଥ୍ ଅଭିମୁଖେ ଯାଉଥିଲେ, ସେହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଗାଡ଼ି ଉପରକୁ ପଥର ମାଡ଼ ବି କରାଯାଇଛି ଏବଂ କେତେଗୁଡ଼ିଏ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ଗଣମାଧ୍ୟମ ଟିମ୍ ମଧ୍ୟରେ ନ୍ୟୁଜ୍ 18ର ଟିମ୍ ମଧ୍ୟ ରହିଛି। ନ୍ୟୁଜ୍ 18ର କାର ଉପରେ ମଧ୍ୟ ଆକ୍ରମଣ ହୋଇଛି, ଯେଉଁଥିରେ କି କାରର କାଚ ଭାଙ୍ଗି ଯାଇଛି। ଗାଡ଼ି ଉପରକୁ ପଥର ମାଡ଼ କରାଯାଇଛି ହୁଗଲିରେ। ପ୍ରାର୍ଥୀ ଯେତେବେଳେ ସହଯୋଗୀଙ୍କ ସହ ବୁଥ୍ ଅଭିମୁଖେ ଯାଉଥିଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କ ଗାଡ଼ି କାଚ ମଧ୍ୟ ଭାଙ୍ଗି ଯାଇଛି ଏବଂ ନ୍ୟୁଜ୍ 18 ବାଂଲାର ଟିମ୍ର ଯେଉଁ ଗାଡ଼ି ଥିଲା, ପ୍ରତିନିଧିଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ତାଙ୍କ କାର ଉପରେ ଆକ୍ରମଣ ହୋଇ କାରର କାଚ ଭାଙ୍ଗି ଯାଇଛି। ବିଜେପି ପ୍ରାର୍ଥୀ ଲକେଟ ଚାଟାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣର ଖବର, ଯାହାକି ହୁଗଲିରେ ହୋଇଛି। ପ୍ରାର୍ଥୀ ସହଯୋଗୀଙ୍କ ସହ ବୁଥ୍ ଅଭିମୁଖେ ଯାଉଥିଲେ, ସେଠାରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଗାଡ଼ି ଉପରକୁ ପଥର ମାଡ଼ ହୋଇଛି। ତେବେ ଲକେଟଙ୍କ କାର ସମେତ ଅନ୍ୟ କେତେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ପଥର ମାଡ଼ରେ ଗାଡ଼ିର କାଚ ଭାଙ୍ଗି ଯାଇଛି ଏବଂ କେତେକ ଗଣମାଧ୍ୟମ ଟିମ୍କୁ ମଧ୍ୟ ଆକ୍ରମଣ ହୋଇଛି, ଯେଉଁ ମଧ୍ୟରେ ନ୍ୟୁଜ୍ 18ର ଟିମ୍ ମଧ୍ୟ ଅଛି। ନ୍ୟୁଜ୍ 18ର କାର ଉପରେ ଆକ୍ରମଣ କରାଯାଇଛି, ଯେଉଁଥିରେ କି ଗଣମାଧ୍ୟମ ଗାଡ଼ିଟି, ନ୍ୟୁଜ୍ 18 ଟିମ୍ର ଗାଡ଼ିଟିର କାଚ ଭାଙ୍ଗି ଯାଇଛି।
देखिए, 66 नंबर बूथ है मंडल में बहुत सारा महिला छप्पा मार रहा था। मैंने पूछा, उनको हाथों हाथों में पकड़ लिया था। उन्होंने बोला कि मैं आप वोटर है, आप वोट दिया है? नहीं, मैं इधर का वोटर नहीं। तो क्यों है इधर? मैंने उसका कार्ड देखा, कोविड मैनेजमेंट झूठ कार्ड। कोविड मैनेजमेंट का कोई ऐसा नहीं है, नियम नहीं है जो ईवीएम के पास जाके किसी को बोलेंगे कि टीएमसी दबाओ। मैंने पकड़ लिया है, टीएमसी कैमरा में उसका छवि दिखा दिया है, उसका कार्ड भी दिखा दिया है। इधर सब लोग मुझे घेर लिया है, मीडिया लोग को घेर लिया है, गाड़ी तो तोड़ दिया, मेरे मारने का कोशिश किया, ईंट भी छोड़ा, ईंट भी छोड़ा।
দিদি, কি হয়েছিল আপনি যদি একবার বলেন।
मैम, आपने ईसी पे कंप्लेन किया है? Ma'am, have you raised this with the Election Commission?
हाँ, Complain किया है, कंप्लेन किया है।
किसी को कंप्लेन किया है मैम? मैम, पुलिस वहां पे मौजूद था।
দেখুন, আমরা দেখছিলাম 66 6 कुछ पुलिस कुछ भी नहीं किया, पुलिस लोग कुछ भी नहीं किया। सब पुलिस को मालूम है, क्योंकि इतना सामने इतना ज्यादा लोग क्यों होगा? 100 मीटर तो नहीं है, इतना सामने बूथ के गेट के सामने इतना ज्यादा मुस्लिम लोग घेर लिया है कि अंदर में छप्पा वोट हो रहा है, बाहर में सब लोग खड़े हुए हैं। लॉकेट दी आएगा, उसको मालूम नहीं है।
ସେହିପରି କୋଚବିହାରରେ ମଧ୍ୟ ଭୋଟିଂ ବେଳେ ଦେଖିବାକୁ ମିଳିଛି ହିଂସା। ସେଠାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଟିଏମସି କର୍ମୀ। ତେବେ ହିଂସାର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳୁଛି। ହୁଗଲିରେ ଯେମିତି ହିଂସା ଦେଖିବାକୁ ମିଳିଥିଲା, କର୍ମୀଙ୍କ ଉପରେ, ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିଲା, ସେହିପରି କୁଚବିହାରରେ ମଧ୍ୟ ଭୋଟିଂ ବେଳେ ହିଂସା ଦେଖିବାକୁ ମିଳିଛି। ସେଠାରେ ବିଜେପି ଏବଂ ଟିଏମସି କର୍ମୀ ମୁହାଁମୁହିଁ ହୋଇଛନ୍ତି।
দেখতে পাচ্ছ বাহিনীর তরফে কিন্তু।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବେକାବୁ କୋରୋନା। ଗତ 24 ଘଣ୍ଟା ମଧ୍ୟରେ କୋରୋନା ନେଇଛି 794 ଜୀବନ। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,68,436କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1,45,384 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ସଙ୍ଗୀନ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଗତ 24 ଘଣ୍ଟା ମଧ୍ୟରେ 58,993 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କୋରୋନା। ଦେଶରେ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,19,90,859 ଆକ୍ରାନ୍ତ। 10,46,631 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 9,80,75,160 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରରେ ନିୟନ୍ତ୍ରଣ ବାହାରେ ରହିଛି କରୋନାର ସ୍ଥିତି। ଦିନକୁ ଦିନ ଯେଉଁଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହା ସାରା ଦେଶ ପାଇଁ ଚିନ୍ତାଜନକ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ ପ୍ରାୟ 59,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 300ରୁ ଅଧିକ ସଂକ୍ରମିତଙ୍କ ଜୀବନ ନେଇଛି କୋରୋନା। ଦିନକରେ ମହାରାଷ୍ଟ୍ରରୁ 58,993 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ଯାଇଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପି ସାରିଲାଣି। ଅନ୍ୟପଟେ ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଦିନକୁ ଦିନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ନୂଆ ନୂଆ କୋରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଆଜି 8,521 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଗତ ନଭେମ୍ବର ଠାରୁ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ସଂଖ୍ୟକ ପଜିଟିଭ। ଗତ 24 ଘଣ୍ଟାରେ 39 ଜଣଙ୍କର ଜୀବନ ଯାଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 5032 ଜଣ। କୋରୋନା ସଂକ୍ରମଣ ବଢୁଥିବାରୁ ସବୁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢି ବଢି ଚାଲିଛି। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଛି। ଦିନକରେ ଆଉ 1374 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସଙ୍ଗରୋଧରୁ ଅଛନ୍ତି 812 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 562 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ସର୍ବାଧିକ ସଂକ୍ରମିତଙ୍କ ସହ ଟପ୍ରେ ଅଛି। 355 ସଂକ୍ରମିତ ସେଠାରୁ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 193, ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52, କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡିରୁ 45, ପୁରୀରୁ 44, ଅନୁଗୁଳରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 26, ଯାଜପୁରରୁ 25, କେନ୍ଦୁଝରରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,39,200 ଜଣ ଏବଂ ସେହିପରି 7,003 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, 1000 ଉପରେ ସଂକ୍ରମଣ କଥା ଆମେ ଗତକାଲି ଆଲୋଚନା କରୁଥିଲୁ, ଆଜି ତ 1300 ଉପରକୁ ଟପିଗଲାଣି ଏ ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଗାମୀ ଦିନରେ ଆମେ ଆଉ କେତେ କଣ ସତର୍କ, କେମିତି କଣ ରୋକିବା ଏ ସଂକ୍ରମଣକୁ ବର୍ତ୍ତମାନ?
ଦେଖାଶୁଣା କରାଯାଉଛି ଏବଂ ଯିଏ ମାସ୍କ ନ ପିନ୍ଧୁଛି ତାକୁ ଫାଇନ କରାଯିବ। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡିଶା ନିଶ୍ଚିତ ଭାବେ ଭଲ କାମ କରିଛି, ଭଲ ଜିନିଷ କରୁଛି। ଆଉ ମାସ୍କ ଯଦି ଆମେ ଭଲ ଭାବରେ ପିନ୍ଧିବା।
ଡାକ୍ତର ମିଶ୍ର, ଯେଉଁ କଥା ଆମେ ଓଡ଼ିଶାରେ ବର୍ତ୍ତମାନ ଦେଖୁଛେ, ସ୍ଥିତି ତ ଧୀରେ ଧୀରେ ବିଗୁଡୁଛି ଏବଂ ବିଗୁଡ଼ିବାରୁ ବଞ୍ଚିବା ପାଇଁ ପ୍ରଶାସନିକ ସ୍ତରରେ ଯଥେଷ୍ଟ ଚିନ୍ତା କରାଯାଉଛି, କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଯଦି ଦେଶ କଥା ଦେଖିବା, ଦେଶର ବର୍ତ୍ତମାନ ଗୋଟେ ପ୍ରକାର ଚୀନ, ଗତ ବର୍ଷର ଚୀନ ପାଲଟି ଯାଇଛି ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ଯୋଉ ଭଳି ହାରରେ ବଢୁଛି, ସେଠାରେ କଣ କେମିତି ସେମାନେ ରୋକ ଲଗାଇ ପାରିବେ? ସେଠାରେ ତ ଟିକାକରଣ ଚାଲିଛି, ସବୁ ବ୍ୟବସ୍ଥା ତ କରାଯାଉଛି।
ସମସ୍ତେ ସେଇ ଗୋଟିଏ କଥାରେ ଏକମତ ଯେ ମହାରାଷ୍ଟ୍ରର ସଂକ୍ରମଣ କୌଣସି ରୂପରେ କମୁନି ଏବଂ ଆପଣ ଯାହା କହିଲେ ଯେ ଚୀନ ଭଳି ବର୍ତ୍ତମାନ ସଂକ୍ରମଣ ବଢି ଚାଲିଛି, ଆଉ ସେଥିପାଇଁ ବହୁତ ଗୁଡିଏ ଫ୍ୟାକ୍ଟରକୁ ରେସ୍ପନ୍ସିବଲ କରାଯାଉଛି। ସେମାନଙ୍କର ଟିକାକରଣ ଆଉ ମାସ୍କ ଉପଯୋଗ ଏସବୁ ଠିକ ଭାବରେ ହଉନି ବୋଲି ଅନେକଙ୍କର ମତ। ବମ୍ବେରେ ଆପଣ ଦେଖିବେ ଦାଦରର ଯୋଉ ଭେଜିଟେବୁଲ ମାର୍କେଟ, ସେଠି ଲୋକମାନେ କେମିତି ହାଉଜାଉ ଯାଉଛନ୍ତି, କୌଣସି ଲଗାମ ନାହିଁ। ଏବଂ ସେଠି ଯୋଉ ମେଟ୍ରୋ ଟ୍ରେନ ଅଛି ସେଠାରେ ଲୋକମାନେ ଓହଳିକିରି ଯାଉଛନ୍ତି। ଯାହା ଆମର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ଆମେ ଯଦି ଭଲ ଭାବରେ ମାସ୍କ ପିନ୍ଧିବା ଏବଂ ତାକୁ ଯଦି କଡ଼ାକଡ଼ି କରିବା, ସଂକ୍ରମଣ ନିଶ୍ଚିତ ଭାବରେ ରୋକ ଲାଗିବ। ଏବଂ ନିଶ୍ଚିତ ଭାବରେ ଏଇଟା ସତ୍ୟ, କାରଣ ସାରା ପୃଥିବୀରେ ବିଶେଷଜ୍ଞ ମାନଙ୍କର ମତ ଯେ ଆମେ ଯଦି ବିହେଭିୟର କୋଭିଡର ଠିକ ଭାବରେ ଜଗିବା, ଯାହା ମାସ୍କ, ସାନିଟାଇଜର ଏବଂ ଟ୍ରେସିଂ ଏବଂ ତାହେଲେ ନିଶ୍ଚିତ ଭାବରେ ଆମର ସଂକ୍ରମଣ କମିବ। ଏବଂ ଟିକାକରଣ ପାଇଁ ଗୋଟେ ଭଲ ଖବର ଆଜି ପହଞ୍ଚି, ଆଜି ଓଡିଶାକୁ ବି 2.5 ଲକ୍ଷ କୋଭିସିଲ୍ଡ ଆସୁଛି ଏବଂ କାଲିଠାରୁ ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର କହିଛନ୍ତି ଯେ ଟୀକା ଉତ୍ସବ ପାଳିତ ହବ କାଲିଠାରୁ। ଏ ଗୋଟେ ଭଲ ସନ୍ଦେଶ। ମୁଁ ଲୋକମାନଙ୍କୁ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରିବି ଯେ ସେମାନେ ଟୀକା ନିଅନ୍ତୁ, ତାଙ୍କର ଯେତେବେଳେ ପାଳି ପଡୁଛି ଟୀକା ନିଅନ୍ତୁ, ଟୀକା ନେବାକୁ ହବ। ତା ସହିତ ଆମକୁ।
ନିହାତି ବର୍ତ୍ତମାନ ଟିକାକରଣ ପର୍ବରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆହୁରି ସତର୍କତା, ଆହୁରି ସଚେତନତା ଆବଶ୍ୟକତା ରହିଛି ସଂକ୍ରମଣରୁ ନିଜକୁ ବଞ୍ଚାଇ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅମାନିଆ ସାବଧାନ, ଭୁବନେଶ୍ୱରରେ 14 ଦିନିଆ ମାସ୍କ ଅଭିଯାନ ପାଇଁ ଯାଞ୍ଚ କଡ଼ାକଡ଼ି ହେଲା। ରାଜଧାନୀରେ ମାସ୍କ ଅଭିଯାନ ପାଇଁ ଗଠନ ହେଲା 25ଟି ପୋଲିସ ଟିମ୍। ମାର୍କେଟ ବିଲ୍ଡିଂ, ହାଟ ବଜାରରେ 20ଟି ଟିମ୍ ଦ୍ୱାରା ଯାଞ୍ଚ ଜାରି ରହିଛି। ଅମାନିଆଙ୍କୁ ଧରିବା ପାଇଁ ସାଦା ପୋଷାକରେ ବୁଲୁଛନ୍ତି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କ୍ରାଇମ ଡିସିପି ନିର୍ମଳ ଶତପଥୀ।
ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ତାଙ୍କର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ କମିଶନରେଟ୍ ତରଫରୁ ଏବେ ପ୍ରାୟ 15-20ଟା ଟିମ୍ ବିଭିନ୍ନ ଗଳିସନ୍ଧିରେ ବୁଲି ସମସ୍ତଙ୍କ ଉପରେ ଏଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ ଫାଇନ୍ କରାଯାଉଛି ଏବଂ କାଲିଠାରୁ ନୂଆ ନୂଆ ନିୟମ ଅନୁସାରେ ଫାଇନ୍ କରାହେଉଛି। ଯଦି ସେମାନେ ନ ମାନିବେ, ତାଙ୍କୁ ଏତିକି ରିକ୍ୱେଷ୍ଟ କଲା ପରେ, ଏତିକି ସଚେତନ କଲା ପରେ, ବର୍ତ୍ତମାନର ସିଚୁଏସନରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଯଦି ସେମାନେ ନ ମାନନ୍ତି, ପୋଲିସ କମିଶନରେଟ୍ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ କଠୋର ହୋଇଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 2000 ଫାଇନ୍। ପ୍ରଥମ ଦୁଇଥର ପାଇଁ 2000 ଟଙ୍କା ଲେଖାଏଁ ଜରିମାନା ଲାଗୁ ହେବ, ଆଉ ତୃତୀୟ ଥରଠାରୁ 5000 ଫାଇନ୍ ପଡ଼ିବ। କୋରୋନା ନେଇ ପୁଣି ଥରେ ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି। ତେଣୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ତାହେଲେ ବିନା ଲକଡାଉନରେ ସଂକ୍ରମଣକୁ ରୋକିପାରିବା। ସେଥିପାଇଁ 14 ଦିନ ଯାଏଁ ଆମେ ସମସ୍ତେ ମାସ୍କ ଅଭିଯାନ ଆରମ୍ଭ କରିବା। ମାସ୍କ ନ ପିନ୍ଧିଲେ ଦୁଇ ଗୁଣା ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିଠାରୁ ଏପ୍ରିଲ 30 ପର୍ଯ୍ୟନ୍ତ ଓଡିଶା ଛତିଶଗଡ଼ ମଧ୍ୟରେ ପରିବହନ ସେବା ବନ୍ଦ ରହିବ। ଏନେଇ ସୀମାକୁ ଲାଗିଥିବା ଜିଲ୍ଲାରେ ହୋଇଛି ବ୍ୟାପକ ପ୍ରସ୍ତୁତି ଏବଂ ସେ ନେଇ କଟକଣା ମଧ୍ୟ ଜୋରସୋରରେ କରାଯାଇଛି। କଳାହାଣ୍ଡିରେ ବଢୁଥିବା ସଂକ୍ରମଣ ପାଇଁ ଛତିଶଗଡ଼ ଲିଙ୍କ ସନ୍ଦେହ କରାଯାଉଛି। ସେଥିପାଇଁ କଳାହାଣ୍ଡି ସୀମାରେ ଥିବା ଓଡିଶା ଛତିଶଗଡ଼ ବର୍ଡରରେ ଚେକିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସନ୍ଧି ଲୁଲିହାରୀ ନିକଟରେ ଥିବା ଓଡିଶା ଛତିଶଗଡ଼ ସୀମାରେ ଦୈନିକ 2ଟି ସିଫ୍ଟରେ ଅଧିକାରୀ ଡ୍ୟୁଟି କରୁଥିବା ବେଳେ ଆଜିଠାରୁ ସୀମାରେ ଚେକିଂକୁ ଦିଆଯାଇଛି ଗୁରୁତ୍ୱ। ଛତିଶଗଡ଼ରୁ ଯେଉଁମାନେ କୌଣସି ବି ଜରୁରୀ କାମରେ ଓଡ଼ିଶା ସୀମାରେ ପ୍ରବେଶ କରିବେ, ସେମାନେ ଦୁଇଟି ଯାକ କୋଭିଡ ଟିକାର ଡୋଜ୍ ନେଇଥିବା ଜରୁରୀ। ସେହିପରି ସେମାନେ କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଏହାପରେ ହିଁ ସେମାନେ ସୀମା ଭିତରକୁ ପ୍ରବେଶ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟଥା ଛତିଶଗଡ଼ରୁ ଆସିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ।
ସେପରି ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି କୋରୋନା ସଂକ୍ରମଣ ଏବଂ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ନୂଆପଡ଼ା ଛତିଶଗଡ଼ ପରିବହନ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଛତିଶଗଡ଼ ନୂଆପଡ଼ା ସୀମାନ୍ତ ସମସ୍ତ 7ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। 2.5 ପ୍ଲାଟୁନ୍ ପୋଲିସ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଏଠାରେ ଦିନରାତି ପହରା ଦିଆଯାଉଛି। ଛତିଶଗଡ଼ରୁ ଆସୁଥିବା ଯାନବାହନକୁ ଯାଞ୍ଚ କରାଯାଇ ଜରୁରୀ ଥିଲେ ଛଡ଼ାଯାଉଛି। ରାଜ୍ୟ ସରକାରଙ୍କ ବସ୍ ସେବା ବନ୍ଦକୁ ନୂଆପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନେ ସ୍ୱାଗତ କରୁଛନ୍ତି। ଖରିଆର ରୋଡ ସୀମାନ୍ତରେ କିଛି ବୁଦ୍ଧିଜୀବୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। କଟକ ଏସ୍ସିବି ନର୍ସିଂ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। କୋରୋନା ସଂକ୍ରମଣ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରିନ୍ସିପାଲ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେପଟେ କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ, କାରଣ ଦୀର୍ଘ ଦିନ ଧରି କଲେଜ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଛନ୍ତି ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ। ତେଣୁ ଆକ୍ରୋଶମୂଳକ ଭାବେ କଲେଜ ବନ୍ଦ କରିବା ସହ ହଷ୍ଟେଲ ଖାଲି କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କଟକ ଏସ୍ସିବି ନର୍ସିଂ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରିନ୍ସିପାଲ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ପ୍ରିନ୍ସିପାଲଙ୍କ ତରଫରୁ, ତାକୁ ନେଇକି ପ୍ରତିକ୍ରିୟା କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ 22 ତାରିଖରୁ କଟକ ଏସ୍ସିବି ମେଡିକାଲ କଲେଜର ନର୍ସିଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଧାରଣାରେ ବସିଥିଲେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସିଧାସଳଖ କଥା ହେବା ଛାତ୍ରୀଙ୍କ ସହିତ। କ'ଣ ଆପଣଙ୍କର ଦାବି ଥିଲା, ଆପଣ କାହିଁକି ଧାରଣାରେ ବସିଥିଲେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଦୀର୍ଘ 6 ଦିନ ହେଲାଣି ଆମେ ଧାରଣାରେ ବସିଥିଲୁ। ଏହାର ରିଜନ୍ ଥିଲା କି ଆମ ପ୍ରିନ୍ସିପାଲ ଇନଚାର୍ଜ ଯିଏ ଅଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ସେ ଆମକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ଯେଉଁଥିପାଇଁ ତାଙ୍କ ବଦଳି, ତାଙ୍କୁ ଏଇଠୁ ବହିଷ୍କାର କରାଯିବା ପାଇଁ ଆମେ ଧାରଣାରେ ବସିଥିଲୁ। ଆମକୁ ଏବେ ଲାଗୁଛି କି ଆଜି ମର୍ଣ୍ଣିଂରୁ ସେ ନୋଟିସ୍ ପଠାଇଛନ୍ତି କି ହଷ୍ଟେଲ ଭ୍ୟାକେଣ୍ଟ କରିବା ପାଇଁ ସମସ୍ତଙ୍କୁ। ତ ଏଇଟା ତାଙ୍କର ଏକମାତ୍ର ଚାଲ। ସେ ତାଙ୍କ ବିରୋଧରେ ଯେଉଁ ଧାରଣାରେ ବସିଥିଲୁ, ସେଇ ଧାରଣାଟାକୁ ଭଣ୍ଡୁର କରିବା ପାଇଁ ତାଙ୍କର ଏଇଟା ଏକମାତ୍ର ଚାଲ। ସେ ହଷ୍ଟେଲ ଭ୍ୟାକେଣ୍ଟ କରିଦେଇକି, ପିଲାମାନଙ୍କୁ ବିଦା କରିଦେଇକି ସେ ତାଙ୍କ ନିଜ ପୋଜିସନଟାକୁ ବଜାୟ ରଖିବେ ବୋଲି ସେ ସେଇଥିପାଇଁ ଚାଲ କରିଛନ୍ତି। ଏବଂ ଦେଖନ୍ତୁ, ଆମେ ଯଦି ଏଇଠୁ ଏବେ ପଳେଇ ଯିବୁ, ଆମେ ତ ସମସ୍ତେ ଭ୍ୟାକ୍ସିନେଟେଡ୍ ଅଛୁ, ସମସ୍ତେ କୋଭିଡ ନେଗେଟିଭ ବି ରେଜଲ୍ଟ ବାହାରିଛି। ସେମାନେ ସିଏ ଏବେ ଚାଲ କରୁଛନ୍ତି ଆମେ ଏଇଠୁ ହଷ୍ଟେଲରୁ ପଳେଇ ଗଲେ। ଦେଖନ୍ତୁ, ମାନେ ରୁରାଲ ଏରିଆରୁ ପିଲା ବିଲଙ୍ଗ କରୁଛୁ।
ନାଇଁ, ଆପଣମାନଙ୍କର କ'ଣ ଡିମାଣ୍ଡ ଥିଲା ଯୋଉଥିପାଇଁ କି ଆପଣ ଧାରଣାରେ ବସିଥିଲେ ଏବଂ ଆପଣ କହୁଛନ୍ତି ଯେ ମେଣ୍ଟାଲି ହାରାସ କରାଯାଉଛି ଆପଣଙ୍କୁ, ପ୍ରିନ୍ସିପାଲ ମେଣ୍ଟାଲି ହାରାସ କରୁଛନ୍ତି?
ଦେଖନ୍ତୁ, ସେ ଆମେ ଯେତେବେଳେ ଲକଡାଉନରେ ଥିଲୁ, ସେ ପିଲାମାନଙ୍କୁ ସବୁ ପର୍ସନାଲି ଫୋନ୍ କରିକି, ତୁମେମାନେ କଲେଜ ଯଦି ନ ଜଏନ୍ କର, ମୁଁ ତମର ଇଣ୍ଟରନାଲ ମାର୍କ କାଟିଦେବି, ତମ କୋ କରିକୁଲାର ମାର୍କ ଜିରୋ କରିଦେବି। ସେ ଆମକୁ ଏମିତି ଧମକ ଦେଲେ। ଇଭିନ୍ if ଆମକୁ ହଷ୍ଟେଲରେ ୱାର୍ଡେନ୍ କରିବା ପାଇଁ ବି ଜବରଦସ୍ତି ବାଉଣ୍ଡ କଲେ। ଯେତେବେଳେ ଆମେ ମନା କରୁଛୁ, ସେ ଆମକୁ ଧମକ ଦଉଛନ୍ତି। ମେଣ୍ଟାଲି ହାରାସ୍ଡ ପିଲା ପୁରା ଟୋଟାଲି ଅଛନ୍ତି। ସେ ଆମେ ପୁରା ସେଇଥିପାଇଁ ହିଁ ଆମେ ଧାରଣାରେ ବସିଥିଲୁ ଦୀର୍ଘ 6 ଦିନ ହେଲାଣି। ଆଗରୁ ମାର୍ଚ୍ଚ ମାସ, ମାର୍ଚ୍ଚ 22, 23, 24ରେ ବସିଥିଲୁ। Ex MLA Prabhat Biswal sir, superintendent, dean ଆଉ ତାଙ୍କ ପ୍ରତିଶ୍ରୁତି ଅନୁସାରେ 7 ଦିନ କହିଲେ, 7 ଦିନ ମଧ୍ୟରେ ତାଙ୍କୁ ସେ ଇନଚାର୍ଜ ହଟେଇ ଦେବେ।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି? ଏବେ ଆପଣ ହଷ୍ଟେଲ ଖାଲି କରିବେ ନା କରିବେ ନାହିଁ?
ଆମେ ହଷ୍ଟେଲରେ ହିଁ ରହିବୁ। ଏଠି ସମସ୍ତ କୋଭିଡ ଗାଇଡଲାଇନ ମାନିକିରି ଆମେ ହଷ୍ଟେଲରେ ରହିଥିଲୁ। ଏଠି ଆର କୌଣସି ବି ମାନେ ପଜିଟିଭ କେସ୍ ବି ନାହିଁ, ଯୋଉଥିରେ କି ଆପଣ ଆମକୁ କହିପାରିବେ ଯେ ଏଠି କୋଭିଡ କେସ୍ ଇନକ୍ରିଜ କରୁଛି ବୋଲି। ସମସ୍ତେ ଗାଇଡଲାଇନ ମାନିଛନ୍ତି ଆଉ ସବୁ ପିଲା ଭ୍ୟାକ୍ସିନେଟେଡ ବି ଅଛନ୍ତି। ଅଲରେଡି ସେକେଣ୍ଡ ଡୋଜ ବି ପିଲା ନେଇସାରିଛନ୍ତି। ତେଣୁ ଆଉ କୌଣସି ଭାବରେ ଆମକୁ ଏଠି କୁହାଯାଉଛି ଯେ ଆମେ କୋଭିଡ କେସ୍ ଏଠି ଇନକ୍ରିଜ କରୁଛୁ ବୋଲି, ଗୋଟେ ତ ପଜିଟିଭ କେସ୍ ନାହିଁ, ତ କେମିତି ଭାବରେ କୋଭିଡ ଇନକ୍ରିଜ ହେଲା ସେଠି? ତେଣୁ ଏହା ହେଉଛି ଏକ ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଏକ ଷଡ଼ଯନ୍ତ୍ର, ଯେଉଁଥିରେ କି ସେ ଚାହୁଁଛନ୍ତି ଯେ ଆନ୍ଦୋଳନ ସ୍ଥଗିତ ରହୁ। ଏହା ସହିତ ମୁଁ ଆଉ ଏକ କଥା ଜଣାଇଦେବା ପାଇଁ ଚାହୁଁଛି ଯେ ସେ ମ୍ୟାଡାମ ନିଜେ ବର୍ତ୍ତମାନ ଲିଭ୍ରେ ଅଛନ୍ତି। 8 ତାରିଖରୁ ସେ ଲିଭ୍ ନେଲେ, ଲଙ୍ଗ ଲିଭ୍ ନେଇଛନ୍ତି ପୁଣି। ତ ଆଜି କୋଉ ହିସାବରେ 10 ତାରିଖରେ ସେ ନୋଟିସ୍ ଗୋଟେ ବାହାର କରିଦେଉଛନ୍ତି ଯେ ସନ୍ଧ୍ୟା 5ଟା ଭିତରେ ପିଲାମାନେ ହଷ୍ଟେଲ ଖାଲି କରନ୍ତୁ ବୋଲି?
ଦେଖନ୍ତୁ, ସେ ଯାହା ବି ହଉ ପିଲାମାନଙ୍କର ସେ ତାଙ୍କ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ ସେମାନେ ବର୍ତ୍ତମାନ ହଷ୍ଟେଲ ଖାଲି କରିବା ପାଇଁ ରାଜି ନାହାନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପିଲାଙ୍କ ଭିତରେ ମଧ୍ୟ ସେ ନେଇକି ଅସନ୍ତୋଷ, ଯେହେତୁ ହଠାତ୍ ଏମିତି ଏକ ନିଷ୍ପତ୍ତି, ତାଙ୍କ ଧାରଣା କିମ୍ବା ସେ ନେଇକି କିଛି ନ କହିବା ପରେ ହଠାତ୍ ଏମିତି ଏକ ନିଷ୍ପତ୍ତି ସେମାନଙ୍କୁ ବିଚଳିତ କରିଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ତେବେ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ପ୍ରିନ୍ସିପାଲ, ଏବଂ କିନ୍ତୁ ଏହାକୁ ନେଇକି ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଏସ୍ସିବି ନର୍ସିଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ।
ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ 2.5 ଲକ୍ଷ କୋଭିସିଲ୍ଡ ଟିକା। ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଏହା ବଣ୍ଟନ କରାଯିବ, ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବେ ଟିକା ଅଭାବରୁ 3 ଦିନରେ ବନ୍ଦ ହୋଇଯାଇଛି 1654ଟି ଟିକାଦାନ କେନ୍ଦ୍ର। ଏବଂ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଆଉ କିଛି ସମୟ ପରେ ହିଁ ଭୁବନେଶ୍ୱରରେ ପହଞ୍ଚିଯିବ 2.5 ଲକ୍ଷ କୋଭିସିଲ୍ଡ ଟିକା। ଟିକା ପହଞ୍ଚିବା ପରେ ଏହା ସବୁ ଜିଲ୍ଲାକୁ ବଣ୍ଟନ କରାଯିବ ଏବଂ ପୁଣି ଥରେ ଟିକାକରଣ ପ୍ରକ୍ରିୟାକୁ ଚଲାଯାଇପାରିବ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଏବେ ଟିକା ଅଭାବରୁ 3 ଦିନରେ ବନ୍ଦ ହୋଇଯାଇଛି 1654ଟି ଟିକାଦାନ କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଯିବ 2.5 ଲକ୍ଷ କୋଭିସିଲ୍ଡ ଟିକା। ତେବେ ଟିକାର ଅଭାବ ଯୋଗୁଁ ଟିକାକରଣ କାର୍ଯ୍ୟରେ ବିଳମ୍ବିତ ହୋଇଥିଲା ଏବଂ ଏବେ ଟିକା ଅଭାବରୁ 3 ଦିନରେ ବନ୍ଦ ହୋଇଯାଇଛି 1654 ଟିକାଦାନ କେନ୍ଦ୍ର। ପରବର୍ତ୍ତୀ ଖବରକୁ।